ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶିଖିବା ମାଛ ଛଣା। ଏହାକୁ ମୁଁ ଶୁକ୍ରବାରଠୁ କରିଥିଲି, ଏବେ ଭିଡ଼ିଓଟା ଅପଡ଼େଟ୍ କଲି। ମାଛକୁ ମୁଁ ଭଲ ଭାବେ ଧୋଇ ଦେଇକି ସେଥିରେ ହଳଦୀ ଗୁଣ୍ଡ ଟିକେ ଗୋଳେଇକି ରଖିଦେଇଥିଲି। ଏବେ ଅଦା, ରସୁଣ ଆଉ ଜିରାର ପେଷ୍ଟ ଗୋଟେ ବନେଇକି ମାଛରେ ଆଡ଼୍ କରିଦେଲି। ତାପରେ କ'ଣ କରିବି, ଟିକେ ହଳଦୀ ପାଉଡ଼ର ଦେବି। ତାପରେ କିଛି ଲଙ୍କା ଗୁଣ୍ଡ, 3ରୁ 4 ଚାମଚ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଲା ପରେ ଆମେ କ'ଣ କରିବା, ଏଥିରେ କିଛି ମେଥି, ମତଲବ କସ୍ତୁରୀ ମେଥିର ଦେବା, କସ୍ତୁରୀ ମେଥି। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେବା, 2ରୁ 3 ଚାମଚ। 2ରୁ 3 ଚାମଚ ଆମେ ବେସନ ଦେବା। ଆଉ ପୁଣି କିଛି ଚାଉଳ ଚୁନାକୁ ଦେବା 4 ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ଗରମ ମସଲା ପାଉଡ଼ର ଦେବା। ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଆମେ ରଖିଦେବା। ରଖିଦେଲେ କ'ଣ ହେବ, ଭଲରେ ତା ଦେହରେ ଲୁଣଟା ମିଶିଯିବ ମାଛ ସହିତ। ସଙ୍ଗେ ସଙ୍ଗେ ଛାଣିଦେଲେ କ'ଣ ହେଉଛି, ଲୁଣ ମିଶୁନି ଆଉ କେଉଁଟା ଲୁଣିଆ ତ କେଉଁଟା ଅଲଣା ଏମିତି ଲାଗୁଛି। ତ କିଛି ସମୟ ଆମେ ତାକୁ ଛାଡ଼ିଦେବା ଘୋଡ଼େଇକି। ଏଇଠି ଦେଖନ୍ତୁ, ମୁଁ ଚାଇନା ସଲ୍ଟ ଏଡ଼୍ କରିନଥିଲି, ଆପଣ ଆଗରୁ ବି କରିପାରିବେ। ମୁଁ ଭୁଲି ଯାଇଥିଲି, ଚାଇନା ସଲ୍ଟ ଦେଲେ ଟିକେ ଅଲଗା ଟେଷ୍ଟ ହିଁ ଆସେ, ତ ମୁଁ ଚାଇନା ସଲ୍ଟ କିଛି ଏଡ଼୍ କରିଦେଲି। ମାଛର ଟେଷ୍ଟ ବହୁତ ଅଲଗା ଆସେ। ମାଛ କି ଚିକେନ୍ ପକୋଡ଼ା କଲେ ବି ମୁଁ ଚାଇନା ସଲ୍ଟ ଏଡ଼୍ କରେ, ତ ଟେଷ୍ଟ ଟିକେ ଖଟା ଆସେ, ତ ଭଲ ଲାଗେ। ତ ଆମେ ଏବେ ତେଲ ବଏଲ୍ କରିନେବା। ତେଲ ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲିଣି, ଦେଇ ଦେଉଛି। ତେଲ ଗରମ ହେବା ପାଇଁ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେଇଦେଲେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେ ଭଲ ଭାବରେ ଗରମ ହେଲା ପରେ ଆମେ ମାଛକୁ ଗୋଟେ ଗୋଟେ କରିକି ଛାଣିବା। ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି, ଗରମ ହେଇଗଲାଣି ପୁରା। ଏଥିରେ ଆମେ ମାଛକୁ ଗୋଟେ ଗୋଟେ ପକାଇବା ଆଉ ଛାଣି ନେବା। ପ୍ରସ୍ତୁତ ହେଇଯିବ ଆମର ମାଛ ଛଣା। ଆଉ ଏ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି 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 ଭାବି ଭାବିକିନା ରଖିଥିଲି ଆଉ କରିନଥିଲି। ଆଜି ବି ମନେ ପଡ଼ିଲା, ତ ମୁଁ ଏଡ଼ିଟ୍ କରିକି ଭିଡ଼ିଓଟାକୁ ଅପଲୋଡ଼ କରିଦେଲି। ଆଉ ଆପଣମାନଙ୍କୁ ଯଦି ମୋର ଏ ମାଛ ଛଣା ପସନ୍ଦ ଆସେ, ତ ଘରେ ନିଶ୍ଚୟ ବନେଇବେ। ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ, ଯଦି ନୂଆ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେଉଁଥିପାଇଁ ଆପଣ ମୋ ଭିଡ଼ିଓର ମାନେ ଅଲ୍ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, କଥା ତ ବହୁତ ହେଲେ, ଏଥର ଦେଖନ୍ତୁ ମାଛ ଗୁଡ଼ାକ ରେଡ଼୍ ରେଡ଼୍ ହେଇ ଆସିଲାଣି, ବାହାର କରିନେବା। ଛାଣିଦେଲି ମାଛକୁ। ଏମିତି ଆପଣ କ'ଣ କରିବେ, ସବୁ ଗୁଡ଼ାକ ମାଛକୁ ଛାଣିଦେବେ।